ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ଆଜି ଟିକେ ସକାଳୁ ସକାଳୁ ଉଠି ପଡ଼ିଛି। ଉଠିକି ଯାଇକି କୁକୁଡ଼ା ଫୁକୁଡ଼ା ଛାଡ଼ି ଦେଇଛି ଛକରେ। ଆମର ଯେଉଁ ଗୋଟେ କହାବତ, ହିନ୍ଦୀରେ ଯେଉଁ କୁହନ୍ତି, ମାନେ ରୂଢ଼ି ବା ଲୋକବାଣୀ, ଇଂଲିଶରେ କହୁଛି, ଇଂଲିଶରେ ଯେଉଁଟା ଅଛି ଆମର, "Early to bed and early to rise makes a man healthy, wealthy and wise." ନା ମୁଁ ହେଲ୍ଦି ଅଛି, ନା ୱେଲ୍ଦି ଅଛି, ନା ମୁଁ ୱାଇଜ୍ ବୋଧେ ଅଛି। କିସ ପାଇଁ? ମୁଁ ତ ଅଳସୁଆ ଛୁଆ। ଆଉ ଦିନେ ଅଧେ ଯଦି ସକାଳୁ ଉଠିଗଲି, ତା କ୍ରେଡ଼ିଟ୍ଟା ନେବା ନାହିଁ ନା ନେବା? ବଟ୍ ସବୁଦିନ ଉଠିଲେ ସିନା ହେଲ୍ଦି ୱେଲ୍ଦି, ଏକ୍ସରସାଇଜ୍ ଫେକ୍ସରସାଇଜ୍ କଲେ ହେଲ୍ଦି ଫେଲ୍ଦି ରହିବା। ଆଉ ଦିନେ ଅଧେ ଉଠିଲେ ଆଉ କ'ଣ ହେବ? କିଛି ନାହିଁ, ଏମିତି ଚାଲିବ ରୁଟିନ୍। ସକାଳୁ ସକାଳୁ ଗୋଟେ ଏଇଟା ମୁଁ ଚିକେନ୍ ଘୋଡ଼ାଇବା ପାଇଁ, କୁକୁଡ଼ା ଘୋଡ଼ାଇବା ପାଇଁ ଘାରି ଗୋଟେ ରଖା ହେଇଗଲା। ଆଉ କିଏ କ'ଣ କରୁଛନ୍ତି? କିଏ କ'ଣ କରୁଛନ୍ତି? ବାପା କୁଆଡ଼େ ଯିବେ ବୋଲି ବାଇକ୍ ବାହାର କରିଥିଲେ, ଏଇଠି ଛିଡ଼ା କରିଦେଇଛନ୍ତି। ଏପଟେ ମୋଟର ମା ଶୋଇଛି, ଏପଟେ ମୋଟୁ କୁଆଡ଼େ ବୁଲି ବୁଲା ଆସିକି ଏଇଠି ଶୋଇଲାଣି। ଦାଦା ତା କାମ ଦାମ ସାରିକି ଏଇଠି ବସିଛି। ଏପଟେ ଏଇଠି କିଛି ଘାସ ଥିଲା ଆମର, ହେଲା, ଏ ସାଇଡ଼ରେ। ବାପା ତାକୁ ଉଠେଇଲା ପରେ ଧୁଆ ଧୋଇକିରି କାଟିକି ଏଇଠି ରଖୁଛନ୍ତି। ୟାକୁ ଗାଈକୁ ଖାଇବା ପାଇଁ ଦିଆଯିବ। ଆଉ ଏବେ ବ୍ରସ୍ କରିସାରିଲୁଣି? ଦାଦା ବ୍ରସ୍ କରିନି, ମୁଁ କିନ୍ତୁ ବ୍ରସ୍ ନ କରିକି ଚା ପିଇ ଦେଇଛି। ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଇ ଡେଙ୍ଗା ହେଇଯାଇଥିବା ରାଇଟ୍ ସାଇଡ଼୍ରେ ସେ ଗେଟୁ ଡାଳକୁ କାଟିବାର। ମାନେ ଡେଙ୍ଗା ହେଇଗଲେ କଥା କ'ଣ କି, ଶାଗ ଖାଇ ହେବ ନାହିଁ କି ଛୁଇଁ ବି ପାଳି ହେବନି, ହେଲା। କାଟିଦେଲେ ଏମିତି ଗୁଚ୍ଛ ହେଇକି ବାହାରିବ ଶାଗ। ତ କାଟିଦେବା ଆଗ, ସିଡ଼ି ନାଇଁନି, ଉଠିକି ଏଇଠି କାଟିଦେବା।
କାହିଁକି ଯାଉଛୁ ତୁ? ଏଇନା ଏପଟୁ ଠିଆ ହେବାକୁ ଚେଷ୍ଟା କର।
ଏପଟେ?
ହଁ, ମାନେ ଏପଟୁ ତାର ସେଇ ଛାଲଟା ଟିକେ ସିଆଡ଼େ କେମିତି କଟିବ, ତଳ ଆଡ଼େ ଛାଲଟା ଦେଖ। ଠେଲ ନାହିଁ।
ହେଲେ ମୁଁ ବି ସମାନ ହେଇଛି।
ନାଇଁ, ତୁ ଏପଟକୁ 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 ଆଇ, ଏପଟକୁ ଓହ୍ଲେଇବା ପୋଜିସନକୁ ପଳେଇ ଆଏ। ତଳେ ତଳେ ନହେଲେ ଠିଆ ହେ। ହଁ, ନାଠି ନଗେଇବି ତାହେଲେ?
କି ନାହିଁ।
ମୁଁ ନାଠିଟା ନଗେଇକି ଆଡ଼େ ଟାଣିଦେଲି, ଆଡ଼େ ଟାଣିଦେଲି।
ପଳାଅ, ପଳା। ହେଇଯିବ ନା? ସେତିକି ହେଇଯିବ ଶାଗ। ବର୍ତ୍ତମାନ ସମୟ ହେଇଯାଇଛି ମୋଟର ଚଲାଇବାର। ଏଇ ରୋଷେଇ ରୁମ୍ରେ ଆମର ସୁଇଚ୍ ଅନ୍ ହେଇଯାଇଛି, ପାଇପ୍ ଲାଗିଯାଇଛି, ମୋଟର ଶୋଇଛି ଟିଣିଣି ଟିଣିଣି। ସେଇଠି ଦେବା ମୋଟର ସୁଇଚ୍ଟା ଅନ୍ କରିବା, ମୋଟର ସୁଇଚ୍। ଦେନ୍ ଦୌଡ଼ିକି ଯିବା ସେଇଠି ପାଣି ପାଇପ୍ ଧରିବା, କାରଣ ମା ଆଜି ସାଙ୍ଗ ଦେଇପାରିବନି ଆଉ ଦାଦା ବି ନାହିଁ କୁଆଡ଼େ, ଦାଦା ଯାଇଛି ତା କାମରେ। ମୁଁ ଅନ୍ କରିଦେଲି। ଜାଗା ଗୁଡ଼ାକ ଏଗୁଡ଼ାକ ଫୁଲ୍ କରିଦେବା, ତାପରେ ଯାହା କଥା କରିବା। ଆଉ ତାପରେ କ'ଣ କରିବା? ଗାଧେଇବା ପାଇଁ ଟିକେ ପାଣି ରହିବା ଦରକାର। ବହୁ ଅଳସୁଆମି ପରେ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ସାରି ଦେଇଛି ଆଉ ଗାଧେଇ ଦେବା। ଲୁକ୍ ଆଟ୍ ଆୱାର ଘର ଆଣ୍ଡ ଦ୍ୱାର, ହେଲା। ଏଇଠି ମୁଁ ଶୋଉଛି ଆଉ there is no one. ବର୍ତ୍ତମାନ କେହି ନାହାନ୍ତି ଘରେ ଆମର, ଏକୁଟିଆ ମୁଁ। ସବୁ ଯେଝା କାମରେ ପଳେଇଛନ୍ତି। ଆଉ ବାପା ବି କୁଆଡ଼େ ପଳେଇଲେ, ମା ତା କାମରେ ପଳେଇଲା, ନାନା ସେ ଗାଈ ଧରିକି ପଳେଇଲା, ଦାଦା କୁଆଡ଼େ ସାଇକେଲ ନେଇକି ପଳେଇଲା। ହେଲା, ବର୍ତ୍ତମାନ ଏ ଭୂତଙ୍କ ବାସସ୍ଥଳୀ ଆଉ ସେଇଠି ହେଲି ମୁଁ ହେଲି ବ୍ରହ୍ମ ଦୈତ୍ୟ, ହେଲା। ଗାଧେଇ ଦେବା। ଏଗୁଡ଼ା ପାଣି ଫୁଲ ହେଇଯାଇଛି ନା, ଏଇ ଦି ବାଲ୍ଟି, ଦି ବାଲ୍ଟି ହେଇଯିବ। ଗରା ଗୋଟେ, ଏଇଟା ଗୋଟେରେ ଗାଧେଇ ସାରିବା, ମନ୍ଦିର ପଳେଇବା। ଗାଧୁଆ ପାଧୁଆ ସରିଲା ପରେ ମନ୍ଦିର ପଳେଇ ଆସିଥିଲି। ମନ୍ଦିରରେ ବି ମୋର ପୂଜା ପାଠ ସରିଯାଇଛି। ଆଉ ଆଜି ଆସୁ ଆସୁ ଲେଟ୍ ହେଇଗଲା ମୋ ନିଜ ଅଳସୁଆମି ବଶତଃ, ମାନେ ଅଳସୁଆମି କାରଣରୁ ଗାଧୁଆ ପାଧୁଆ କରିବା ପାଇଁ ମୁଁ ବହେ ଲେଟ୍ କରିଦେଲି, ସେଥିପାଇଁ ଖରା ହେଇଗଲା।
ସେଥିପାଇଁ ମୁଁ ବହୁତ ଟାଇମ୍ରେ ନିଜ ଅଳସୁଆମି କାରଣରୁ ପ୍ରୋବ୍ଲେମରେ ପଡ଼େ। ପ୍ରୋବ୍ଲେମ୍ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ସତ କେବେ ଲୁଚି ରୁହେ ନା, ହେଲା। ମୋ ନିଜ ମିଷ୍ଟେକ୍, ନିଜ ଭୁଲ, ନିଜ ଅଳସୁଆମି କାରଣରୁ ନିଜ ଅସୁବିଧାରେ ପଡ଼େ, ଏଟା ତ ମାନିବା ପାଇଁ ପଡ଼ିବ, ହେଲା। ନ ମାନିଲେ କ'ଣ ହେବ? ସତଟା ସତ। ହଉ, ପୂଜା ପାଠ ସରିଗଲା, ବର୍ତ୍ତମାନ ଘର ଆଡ଼େ ଯିବା। ସେଇପଟେ ଆମର ଗାଈ ଚରୁଛନ୍ତି, ଦେଖାଯାଉଛି କେତେ ଖରାରେ। ସେ ପଛପଟେ ଡଟ୍ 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 ଜଣାପଡ଼ୁଛନ୍ତି, ସେଗୁଡ଼ା ସବୁ ଗାଈ ବଳଦ ଚରୁଛନ୍ତି। ଘରକୁ ଫେରିଲା ପରେ କଟିଂ ଆମ୍ବ, ଇଟିଂ ଭାତ, ହେଲା। ପଖାଳ ଖାଇବା। ଏଇଟା ମୋର ବ୍ରେକଫାଷ୍ଟ କମ୍ ମିଲ୍ ନମ୍ବର 1 ନା। ଆଉ କିଛି ଦିନ ହେବ ଏଇ ପଣସ ମଞ୍ଜି ତରକାରୀଟା ଆମର ଡେଲି ହେଉଛି। କ'ଣ ପାଇଁ କେଜାଣି? ନା ମଞ୍ଜି ଗୁଡ଼ା ଅଛି ବଳେ ମା ଡେଲି ଭାତ ଦେଉଛି, ଭଲ ଲାଗୁଛି ତଥାପି, ହେଲା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 10ଟା। ଡିନର୍ ଫିନର୍ କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟାବେଳଟା ଆଜି ଟିକେ ବହୁତ ହିଁ ବିଜି, ବହୁତ ହିଁ ବିଜି ରହିଗଲା ଆଉ ହେଲା। କ'ଣ କଲି କହୁଛି, ମାନେ 7ଟା ବେଳେ, 6:30, 6:45ରେ ସନ୍ଧ୍ୟା ହେଉଛି ନା, କୁକୁଡ଼ା ଫୁକୁଡ଼ା ପ୍ୟାକ୍ ହେଇଗଲେ। ତ କୁକୁଡ଼ାମାନଙ୍କର ଗୋଟେ ଆମର ରୋଗ ଆକ୍ରାନ୍ତ ହେଉଛନ୍ତି କିଛି କିଛି ଚିଆଁ, ଯେଉଁଗୁଡ଼ାକୁ ଆମର କ'ଣ କୁହାଯାଉଛି, ବସନ୍ତ। ହେଲା, ଚିଆଁ ଗୁଡ଼ା ଅଛନ୍ତି ପାଖାପାଖି 10 20ଟା। ଆଉ ମୁଁ ସେତେବେଳେ ତାଙ୍କୁ ଯେତେବେଳେ ପ୍ୟାକ୍ ହେଇଗଲେ ଘରେ ନା, ମୁଁ ତାଙ୍କୁ ଟ୍ରିଟମେଣ୍ଟ ଚଲେଇଲି। ମାନେ ଆମର ଯେଉଁ କୁହନ୍ତି ଲୋକାଲ୍ ଟ୍ରିଟମେଣ୍ଟ, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା। ପ୍ରାଇମେରୀ, ଲୋକାଲ୍ ନୁହଁ, ପ୍ରାଇମେରୀ ଟ୍ରିଟମେଣ୍ଟ। ସେଇ ୱାର୍ଡ଼ଟା ମୁହଁରେ ପଶୁନଥିଲା, ଲୋକାଲ୍ କହିଦେଲି। ପ୍ରାଇମେରୀ ଟ୍ରିଟମେଣ୍ଟ ଆରମ୍ଭ କଲି, ଡେଟଲ୍ ମାରିକି ସେଇ ଗୁଡ଼ା ଯେଉଁଗୁଡ଼ା ତାଙ୍କର ଇନଫେକ୍ଟେଡ଼ ଏରିଆ ଗୁଡ଼ାକୁ ପୋଛାପୋଛି କରୁଛି। ସେଇ ଟାଇମ୍ ଭିତରେ କାକା ପହଞ୍ଚିଗଲେ। ଗୋଟେ ବାହାଘରିଆ ଯିବାର ଥିଲା ନା। ତାପରେ ମନେ ପଡ଼ିଲା, ଓହୋ, ବାହାଘରିଆ। ତାପରେ ଭାଇ ପହଞ୍ଚିଗଲେ, ବାହାଘରିଆ ଯିବା। ମୁଁ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଯାଇଥିଲି, ଏଇଟା ତ ପିନ୍ଧିଛି, ହେଲା। ତାପରେ ଟ୍ରିଟମେଣ୍ଟ ସରିଲା ପରେ ଦୌଡ଼ିକି ଆସିଲି, ପ୍ୟାଣ୍ଟଟା ପିନ୍ଧିଲି, ବାଇକ୍ଟା ଭିତରେ ଥିଲା, ତାକୁ ବାହାର କଲି। ସେଇ ସେତେବେଳକୁ ହେଇଗଲାଣି 7ଟା 15 20। ତାପରେ ଗଲୁ ବାହାଘରିଆ। ବାହାଘରରେ ନିଜ ଘରେ ହିଁ ବାହାଘର ଥିଲା। ନିଜ ଘର କହିଲେ, ନିଜ ସମ୍ପର୍କୀୟ କହିଲେ କାକାଙ୍କ ଘରେ ହେଲା, ଜଣେ କାକାଙ୍କ ତାଙ୍କ ଘରେ ବାହାଘରଟା ଥିଲା। ମୁଁ ଭାବୁଥିଲି ଯାଇକି ଭିଡ଼ିଓ ଫିଡ଼ିଓ ସେଠି ଟିକେ ବନେଇବି, ବାହାଘର ଆସିଛି ବୋଲି। କିନ୍ତୁ ମାନେ ସେଠି ଯେତିକି ନିବା ନିବି ଛୁଆ ଥିଲେ, ମାନେ କମ୍ ଏଜ୍ର, ବହୁତ କମ୍ ଏଜ୍ର, କାହାରି ଏଜ୍ ହେଇନଥିବ 17 ବର୍ଷରୁ ଉପରେ, କିନ୍ତୁ ଦାଢ଼ି ଫାଢ଼ି ବାହାରି ଯାଇଛି, ମୋଟା ମୋଟା ତାଗଡ଼ା ତାଗଡ଼ା ପିଲା ସବୁ। ତାଙ୍କର ଯେମିତି ରଙ୍ଗ ରୂପ, DSLR camera, ସେ ମାନେ ଝିଅ ବାହାଘର ଥିଲା, କନ୍ୟା ସହ ଯେମିତି ଫଟୋ ଉଠା ଉଠି, ବାହାରେ ଯେମିତି କଥାବାର୍ତ୍ତା, ଯେତିକି ଆଡ଼ା ଚଉଡ଼ା, ସୁଇଟ୍ ହାର୍ଟରେ ଯେତିକି ସ୍ମେଲ୍, ସବୁ ତ ସୁଇଟ୍ ହାର୍ଟ ମାରିଥିବ, ଆଉ ବେଶୀ ବ୍ରାଣ୍ଡର ପରଫ୍ୟୁମ୍ ତାଙ୍କ ଜଣା ବି ନଥିବ, ହେଲା। ମୁଁ ଭାବୁନି ସେମାନେ ଆଉ ତାଙ୍କ ମୁଣ୍ଡରେ ସେତିକି ଆଇଡ଼ିଆ ଥିବ। ତ ସେଇ ଭିଡ଼ ଭିତରେ ମୋତେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇତେ ଇଚ୍ଛା ହେଲାନି। ତ ମୁଁ କହିଦେଉଛି, ସନ୍ଧ୍ୟାବେଳେ ଗୋଟେ ବାହାଘରିଆ ଯାଇଥିଲୁ। ବାହାଘରିଆରୁ ଭୋଜି ଖାଇକିରି ଫେରିଲା ପରେ ମୁଁ ଏତେ ଭୋଜି ଖାଇନି କୌଣସିଠି, ଅଳ୍ପ ଦୁଇଟା ଖାଇଥିଲି ଖାଲି ନାଁକୁ କାମ ଚଳାଇବା ପାଇଁ। ଘରେ ଆସିକି ଡିନର୍ କଲି। ଡିନର୍ କରିସାରିକି ଏବେ ଉପରକୁ ଆସିଛି ହାୱା ଖାଇବା ପାଇଁ। ଆଉ ମୋ ରୁମ୍ଟା ତ ଜାଣିଛ ଗରମ ହୁଏ, ସେଠି ବାମ୍ଫେଇବା ଅପେକ୍ଷା କିଛି ଟାଇମ୍ ହାୱା ଖାଇକି ସେଇଠି ଶୋଇବା, ଆଉ ବହୁତ ବଢ଼ିଆ ପବନ ବହୁଛି। ଏମିତି ଆଜି ସନ୍ଧ୍ୟାବେଳଟା କିଛି ପଳେଇଲା ଦିନଟା। ଆଉ କ'ଣ, ଆଉ କ'ଣ, ଆଉ କିଛି ନାହିଁ। ମୁଁ ଉପରେ ହାୱା ଖାଉଛି। ହଁ, ଏଇଠି ବସିଛି ନା, ଏଇଠି ଖଟରେ। ଏଇଟା କା ଲାଞ୍ଜ ଗୋଟେ ହଲୁଛି ଦେଖାଯାଉଛି। ହଁ, ଏ ମୋଟୁ, ବାହାରୁନୁ ଟିକେ। ମୋଟୁ ଖଟ ତଳେ ଓଲଟିଛି। ଏଇଟା ଦେଖ, ପଞ୍ଜା ମାରୁଛି ମତେ ତଳ ଆଡ଼ୁ। ହଉ, ହାୱା ଖିଆଖି ହେଇଗଲା। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୋ, ଶୁଅ। ଏଇଟା ହେଲା ମୋଟୁ, ହେଲା। ଖଟ ଦଉଡ଼ିଟା ତଳେ ବାହାରିଥିଲା, ସେ ସେଇଟା କାମୁଡ଼ୁଛି ଉପରେ, ମୋତେ କେଞ୍ଚୁଛି କେଞ୍ଚୁଛି ଉପରେ। ହ୍ୟାଣ୍ଡସେକ୍ ଏପଟେ କଲୁ, ହ୍ୟାଣ୍ଡସେକ୍ ଟିକେ କରିଦେ। କାଇଁ ମୋତେ ଖେସ କରୁଛୁ ରେ? Handshake. Good boy, good boy. ଚାଲ ଚାଲ ଚାଲ, ତଳକୁ ଚାଲ, ଧୀରେ ଧୀରେ ଓହ୍ଲା। ଚାଲ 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 ଚାଲ, ଆସୁଛି ମୁଁ ପଛରେ।
ଇଏ ମୋତେ ଓହ୍ଲେଇଲା ଜାଣିଛୁ ନା ଉପରୁ।
ସେ ଦେଖିଲା, ସେଠି ଗଲା, ସେଠି ଘରେ କେହି ନାହିଁ।
ଏଇଟା ଦାଦା ଚାଲିଛି ଟିଭି। ଏଇଟା ପାଲା ନାହିଁ ବୋ, ପାଲା ସରିଗଲା।
ସେଇଠି ନେଇଯାଇଥିଲା ନା ଏଇଠି ଥିଲା।